ଇସ୍ରାଏଲ ହମାସ ଯୁଦ୍ଧରେ ବଳି ପଡୁଛନ୍ତି ଶିଶୁ, ମହିଳା। ଗାଜାର ଏକ ସ୍କୁଲ ଉପରେ ଇସ୍ରାଏଲର ଆକ୍ରମଣ। ସ୍କୁଲରେ କ୍ଷେପଣାସ୍ତ୍ର ପଡ଼ିବାରୁ 100ରୁ ଅଧିକ ପିଲାଙ୍କ ମୃତ୍ୟୁ। ଅନେକ ଛାତ୍ରଛାତ୍ରୀ ଜିଅନ୍ତା ଜଳି ଯାଇଥିବାର ସୂଚନା। ସାରା ବିଶ୍ୱରେ ପ୍ରକାଶ ପାଇଲା ଉଦ୍ବେଗ। ଗତ ଅକ୍ଟୋବରରେ ଆରମ୍ଭ ହୋଇଥିବା ଯୁଦ୍ଧରେ ଗଲାଣି 40,000 ଜୀବନ।
ପୁରୀ ସମୁଦ୍ରରେ ଯୁଦ୍ଧ ଜାହାଜ ଦିଗବାରେଣୀରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ମାରୁଛନ୍ତି ପଇଁତରା। ଏଥର ପୁରୀରେ ପାଳନ ହେବ ନୌସେନା ଦିବସ। ପହଞ୍ଚିଲେ ବରିଷ୍ଠ ପଦାଧିକାରୀ। ବାଂଲାଦେଶୀ ଅନୁପ୍ରବେଶକୁ ନେଇ ଚିନ୍ତାଜନକ ସ୍ଥିତି। ତଟ ଅନୁଧ୍ୟାନ ସହ ଜିଲ୍ଲା ପ୍ରଶାସନ ସହ ହେବ ଆଲୋଚନା।
କଟକ କାଠଯୋଡ଼ିକୁ ଡେଇଁ ନଣନ୍ଦେଇ ଓ ଶଳା ଭାଉଜ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଟ୍ୱିଷ୍ଟ। ଉଦ୍ଧାର କରି ସ୍ୱାସ୍ଥ୍ୟ ପରୀକ୍ଷା କରାଇଲା ପୋଲିସ। ପଚରାଉଚରା ବେଳେ କଥାରେ ନାହିଁ ତାଳମେଳ। ସତ୍ୟତା ଜାଣିବାକୁ କରାଯିବ ଅନୁଧ୍ୟାନ। ଭାସି ଭାସି କୂଳରେ ଲାଗିଥିବା ସନ୍ଦେହ।
ବାଙ୍କି ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ନଷ୍ଟ ହେଲା ପନିପରିବା ଫସଲ। ଜଗତସିଂହପୁର ତିର୍ତ୍ତୋଲ ମଣିଜଙ୍ଗା ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି। ଯାତାୟାତ ସମ୍ପୂର୍ଣ୍ଣ ଠପ୍। ଅସ୍ତରଙ୍ଗରେ ବଢ଼ୁଛି ଦେବୀ ନଦୀର ଜଳସ୍ତର। ଚାଷୀଙ୍କ ବ୍ୟାପକ କ୍ଷତି।
5 ଦିନିଆ ରିମାଣ୍ଡରେ ରସିକ ନଗର ସତ୍ୟଜିତ ସାମଲ। ଜେଲରୁ ବାହାରିବା ପରେ ପ୍ରେମିକାଙ୍କ ସହ ମୁହାଁମୁହିଁ ଜେରା। ଖୋଲିବ ଠକେଇର ଗୁମର। ରାଜ୍ୟ ବାହାରକୁ ଯାଇଛନ୍ତି ଦୁଇଟି ସ୍ପେଶାଲ ଟିମ୍। ବଢୁଛି ଅଭିଯୋଗର ତାଲିକା। ପୂର୍ବରୁ 2 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ପୋଲିସ।
ପ୍ୟାରିସ୍ ଅଲିମ୍ପିକ୍ସରୁ ଭାରତକୁ ଆଉ ଏକ ପଦକ। କୁସ୍ତିରେ ବ୍ରୋଞ୍ଜ ଜିତିଲେ ଅମନ ସେରାୱତ। 57 କେଜି ପୁରୁଷ ଫ୍ରିଷ୍ଟାଇଲ୍ ବର୍ଗରେ ମେଡାଲ। ଡାରିୟନ ତୋଇ କ୍ରୁଜକୁ 13-5ରେ କଲେ ପରାସ୍ତ। ସଫଳତା ପରେ ଶୁଭେଚ୍ଛା ଜଣାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।